କୁଆଡ଼େ ଯାଉଛୁ ବେ?
ମତେ ଯିବାକୁ ଦେ। ଭଲରେ କହୁଛି, ମତେ ଯିବାକୁ ଦେ।
କୁଆଡ଼େ ଯିବୁ ବେ?
ନା, ଯିବାକୁ ଦେ ମତେ।
ଓଇ! ତୋ ହାତ ଗୋଡ଼ ତଳେ ପଇଲି, ହାତ ମୁଣ୍ଡ ଫଟେଇ ଲହୁ ଲୁହାଣ ହେଲି, ତଥାପି ତୁ ମୋ ପ୍ରେମକୁ ଗୋଇଠା ମାରି ପଳେଇବୁ?
ତୋ ମନକୁ ତୁ ଯାହା କହିବୁ ନା କଣ?
ଓଇ! ମୁଁ ବୈଶା, ଶୀତ ନୁହଁ କି ବସନ୍ତ ନୁହଁ।
ଏ ବୈଶାଖ, ତୁ ଅଜନ୍ତା କଥା କହୁଛୁ।
ମୁଁ ବୈଶାଖର ତତଲା ଝାଞ୍ଜି।
ଅଜନ୍ତା କଥା ତୁ କହୁଛୁ।
ଦେହରେ ମୋର ଉତ୍ତପ୍ତ ନିଆଁ। ମୋ ସହିତ ଯିଏ ଚ୍ୟାଲେଞ୍ଜ ଦିଏ, ମୋ ନିଆଁରେ ସେ ଜଳି ପୋଡ଼ି ଛାରଖାର ହୁଏ।
ଏଇ!
ଆଜି ଠିକ ସେମିତି ତୁ ମୋ ନିଆଁରେ ଜଳି ପୋଡ଼ି ଛାରଖାର। ମୁଁ ତୋତେ ଏଠି ଧର୍ଷଣ କରିବି ନା ନୁହଁ।
ଏତେ ଜୋର ବର୍ଷା ହଉଛି, ତୁ ନିଆଁ ଲଗେଇବୁ କେମିତି ବେ? ଆଁ?
ନିଆଁ ଲଗେଇଲି କୋଉଠି? ଦିଆସିଲି କାଠି ମାରୁ ମାରୁ ପହଞ୍ଚିଗଲୁ।
ତୋ ଦିଆସିଲେ ପାଣି ପିଇ ଦେଇ ଜାଣିଛୁ ନା?
ଚନ୍ଦନ, ତମେ ଏଠି?
ଆରେ, ମୁଁ ଶୁଣିଲି ତୁ ମନ୍ଦିର ଆସିଛୁ। ବର୍ଷା ହେଲା ପରେ ଭାବିଲି ତୁ କେମିତି ଫେରିବୁ, ସେଥିପାଇଁ ଗାଡ଼ିଟା ନେଇକି ଆସିଲି। ଗାଡ଼ିଟା ଏଠି ଷ୍ଟାଣ୍ଡ କରୁଛି, ତୋ ପାଟି ଶୁଣି ଏଠି ପହଞ୍ଚିଲି ଆଉ କଣ?
ମତେ ଏକୁଟିଆ ପାଇଁ ଯାହା ମନ ତାହା କହୁଛି।
ବେ କାଞ୍ଜିଆ ଭିଲିଆନ, ଟିକେ କାନ ଡେରି ଶୁଣୁ।
ଚନ୍ଦନ।
ଇଏ ତୁଳସୀ କେବଳ ଚନ୍ଦନର। ଉପର ବାଲା ଗଢ଼ିଲା ବେଳେ ଆମ ଦି ଜଣଙ୍କ ଜନ୍ମଜାତକ ମେଳକ କରିକି ଗଢ଼ିଛି। ଏ ତୁଳସୀ, ଏ ସେପଟେ ଠିଆ ହେଲୁ।
ଆଉ ଠିଆ ହବ କାହିଁକି? ତୁ ତ ତୁଳସୀକୁ ଭଲ ପାଉ, ଦେଖା ସାକ୍ଷାତ ହେଲା, ତୁଳସୀକୁ ନେଇ ତୋ ବାଟରେ ଯିବୁ, ଆଉ କାହିଁ ଠିଆ ହବୁ?
ହଁ, ଯିବି ଯେ, ତୋ ସେବା କରିକି ଯିବି ନା? ଏତେ ବଡ଼ କାମ କରୁଛୁ, ତୋ ସେବା କରିବିନି ନା?
ସେବା କରିବୁ?
ର ର ର ର ର।
ଇରେ, ମୋର ପୁଣି ତୁ କି ସେବା କରିବୁ?
ର, ରିଙ୍ଗଟା ହଉ, ଜାଣିବୁ କି ସେବା କରିବି।
ଏ ନା, ତୁ କାହାକୁ ଫୋନ କରୁଛୁ ବୋଧେ?
ଭାଇ, ରିଙ୍ଗ ହେଲା, ର ଟିକେ ଅପେକ୍ଷା କର।
ଇରେ, କାହାକୁ ଫୋନ?
ଅପେକ୍ଷା କର, ଦେଖ କଣ ହଉଛି।
ହ୍ୟାଲୋ।
ହ୍ୟାଲୋ ଗେଡୁ।
ହଁ ଭାଇ।
ଆରେ, କୋଉଠି ଅଛୁ କିରେ?
ଏ ଗାଁ ମୁଣ୍ଡ ଛକରେ ଅଛି।
ଏ, ତୁ ସବୁବେଳେ ତୋ ଛକରେ କାମ, ଜାଣିଲୁ? ଏଇ, ତୁ ଗୋଟେ କାମ କର।
କଣ?
ଗୋଟେ ଜୋତା ମାଳା ଦୁଇ ଚୂନ କଳା ଧରି ଏ ମନ୍ଦିର ପଛପଟେ ନୂଆ ଘରକୁ ଆଇଲୁ।
ଜୋତା ମାଳ, ଚୂନ କଳା?
ହଁ।
ଏ ସିଏ କଣ ଭାଇ?
ଆବେ, କଣ ହବ ଏଠି ପହଞ୍ଚିଲେ ଜାଣିବୁନି? ଜଲ୍ଦି ଆ।
ମୁଁ କୋଉଠି ଯିବି?
ଆବେ, ମନ୍ଦିର ଯୋଉ ଆମ ମନ୍ଦିର, ଗାଁ ମନ୍ଦିର।
ହଁ।
ସେ ପଛପଟେ ଯୋଉ ନୂଆ ଘର ହଉଛି, ସେଇଠିକି ଆ।
ଆଚ୍ଛା, ହଉ।
ଆ, ଜଲ୍ଦି ଆ।
ଥାଉ ଚନ୍ଦନ, ଯାହା ହବା କଥା ହେଲାଣି। ଜୋତା ମାଳା ପିନ୍ଧେଇ ଚୂନକଳା ମାରିଲେ ଗାଁ ସାରା ଲୋକ ସମସ୍ତେ ଜାଣିବେ।
ଆରେ, ସେଇ ତ ମଜା। ଆ ବେକରେ ଜୋତା ମାଳ ପିନ୍ଧା ହବ, ମୁହଁରେ ଚୂନ କଳା ବୋଳା ହବ, ଆମ ତଳ ସାହି ଯୋଉ ଗଧ ଅଛି, ତାହାରି ପିଠିରେ ବସି ଇଏ ଆମ ସାହି ସାରା ବୁଲିବ।
ଚନ୍ଦନ।
ତାପରେ ତା ପ୍ରେମ ନିଶା ଖସିବ ନା।
ଦେଖ ଚନ୍ଦନ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କଣ ବୁଝିବି?
କ୍ଷଣିକ ଉତ୍ତେଜନାର ବଶବର୍ତ୍ତୀ ହେଇ ମୁଁ ତୁଳସୀ ପ୍ରତି ଏସବୁ ଭୁଲ କାମ କରିଦେଇଛି।
କ୍ଷଣିକ ଉତ୍ତେଜନା।
ମୋ ଭୁଲ ପାଇଁ ମୁଁ ଅନୁତପ୍ତ। ତୁଳସୀ, ତୁଳସୀର ତୋର ଦେଖା ହେଲା, ତୁ ତୁଳସୀକୁ ନେଇ ତୋ ଘରକୁ ଯା, ମତେ ମୋ ବାଟରେ।
ଆରେ ଗେଡୁ, ଟିକେ ପହଞ୍ଚା, ମୁଁ
ଇଏ ଭାଇ।
ଆଚ୍ଛା।
ତମ ଗାଡି ଏଇଠି ଅଛି, ହେଲେ ତମେ ଦେଖାଯାଉନ।
ଏ ପଛପଟକୁ ଆ, ଯୋଉ ନୂଆ ଘର ଅଛି ସେପଟକୁ ଆ।
ଏ ହଁ, ସେ ପଛପଟେ ଯୋଉ ନୂଆ ଘର, ସେଇଠିକି ଚାଲ।
ଆ, ଜଲ୍ଦି ଆ।
ଏ ସେ କଣ ଏକା ଆଇଛି? ଛଅ ଜଣ ଟୋକା, ଗୋଟେ ଛୁଆ।
ଟୋକା, ତା ସୈନ୍ୟ ଦଳ, ତା ଟୋକା।
ଏ ଭାଇ, କହିଲ କଣ ହେଇଛି?
ଆରେ, କଣ କହିବି ରେ?
ଏ ଟୋକା।
ଏ ରସିକ ନାଗର, ଇଏ ଆମ ତୁଳସୀ କି ଏକୁଟିଆ ପାଇଁ।
ଇଏ ଭାଇ, ଏଇ ନାଳୁଆ କଥା କହୁଛ?
ଗେଡୁ ସାର୍ ନମସ୍କାର, ଗେଡୁ ସାର୍ ନମସ୍କାର।
ନାଳୁଆ।
ଆୟୁଷ୍ମାନ ଭବ।
ଏଟାକୁ ଚିହ୍ନିଛୁ ନା କଣ?
ଏ ପୁରା ନାଳୁଆ ଇଏ।
କଣ ନାଳୁଆ?
ଆଉ କଣ ଭଲ ପାଟି?
କଣ ଆପଣ ଏମିତି କଥାବାର୍ତ୍ତା କାହିଁ କରୁଛନ୍ତି? ମୁଁ କଣ ନାଳୁଆ ବୋଲି କହିଲି?
ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି। ଭାଇ, ଏ ନାଳୁଆ ଘଟଣା କଣ ଜାଣିଛ?
କଣ ଜାଣିଛୁ?
ଗାଁ ମଝିରେ ଯୋଉ ଚାନ୍ଦିନୀ ଅଛି, ଏ ନାଳୁଆ ସବୁଦିନ ସେଇଠି ବସେ।
ହଁ। ଚାନ୍ଦିନୀ ପାଖରେ?
ଚାନ୍ଦିନୀରେ ବସେ ପା।
ଆବେ, ସେ ଚାନ୍ଦିନୀ ପାଖରେ କାମ
ମିଛ କହନି।
ଏଇ, ଆମ ଝିଅ ବୋହୂ ମାନେ ପାଣି ଆଣିବାକୁ ଯାଆନ୍ତି।
ମିଛ କହନି।
ହଁ।
ଇଏ ନାଳୁଆ ତାଙ୍କୁ ଡୁଙ୍ଗେ।
ଆପଣ ମିଛ କାହିଁ କହୁଛନ୍ତି?
ଡୁଙ୍ଗା ଡୁଙ୍ଗି କାମ ବି ଅଛି।
ଛୋଟ ପିଲା।
ହଉ ହଉ, ଅପେକ୍ଷା କର। ଏ ପିଲାମାନେ, ଧର ଧର ତାକୁ, ବସା।
କଣ?
କାମ ବି କରୁଛୁ। ପକା ପକା, ତା ବେକରେ ପକା। ବାସ୍, ଓପାଟ ତ ନାଲିଆ ବାଳ ଜାଣିଛୁ ନା? ଏଇ ଶୁଣ ଶୁଣ, ତୁ ଗୋଟେ କାମ କର, ମୋବାଇଲ ୟୁଟ୍ୟୁବରେ ଆମ ଯୋଉ ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ ମହାପାତ୍ର ଯୋଉ ରସିକ ନାଗର ଗୀତ।
ଓଡ଼ିଆ ଫିଲ୍ମ ସିଦ୍ଧାନ୍ତ ମହାପାତ୍ର ଯୋଉ ରସିକ ନାଗର?
ଏଇ ଯୋଉ ଟେମ୍ପା ହେଇକି ଚାଲେ ମୋର ରସିକ ନାଗର।
ଓ, ସେଇଟା ସେଇଟା।
ସେଇ ଗୀତ ବାହାର କର।
ସେଇଟା ରହ ଭାଇ, କାଢୁଛି।
କାଢ।
ତ ନାଲିଆ ବାଳକୁ ଉପାଡ଼ି ଦେବି, ଚିହ୍ନିଛୁ ମତେ? ରହ ଭାଇ, କଣ କହିଲା, ମୁଁ ଖାଲି କାଢି ସାରେ। ଗେଡୁ ସାର୍ ଦେଖନ୍ତୁ।
ସେ ଗୀତଟା ଗାଉ।
ଓଡ଼ିଆ ଫିଲ୍ମ ରସିକ ନାଗର ସିଦ୍ଧାନ୍ତ ମହାପାତ୍ର। ଏ ଭାଇ।
ଆଁ?
ବାହାରିଲା।
ବାହାରିଲା?
ବାହାରିଲା।
ଆବେ ବଜଉନୁ।
ଏଇ ବାଜିଲା।
ସଜେଇଛି ଯାହା ପାଇଁ ମଥାରେ ମୋ ସିନ୍ଦୁର, ଦୁନିଆରେ ତାଠାରୁ ଆଉ କିଏ ସୁନ୍ଦର? ମନ ତମ ଗଙ୍ଗା ଠାରୁ ଆହୁରି ନିର୍ମଳ, ଏ ମନ ରାଇଜରେ ତମେ ରାଜକୁମାର। ସଜେଇଛି ଯାହା ପାଇଁ ମଥାରେ ମୋ ସିନ୍ଦୁର, ଦୁନିଆରେ ତାଠାରୁ ଆଉ କିଏ ସୁନ୍ଦର? ମନ ତମ ଗଙ୍ଗା ଠାରୁ ଆହୁରି ନିର୍ମଳ।
ଏଇ, ଏଇ,
ଏତେ ସାହସ ତମର? କଣ ହେଇଗଲା ବେ? କଣ ହେଇଗଲା ତମେ, ଆଁ? ମୋ ଭଣଜା ପାଖରେ ଜୋତମାଳ ପକାଇ ଗଧ ପିଠି ବସେଇ ଛାଇ ଛାଇ ପଳେଇବ? ଭାଇ, ମୋ ଭଣଜା ଏମିତି କି ଭୁଲ କରି ପକେଇଲା?
ସେ କଥା ତମ ଭଣଜାକୁ ପଚାରୁନ।
ଆଁ? ତାକୁ କଣ ପଚାରିବି?
ଆଉ କାହାକୁ ପଚାରିବେ?
ମୁଁ ତତେ ପଚାରୁଛି, ମୋ ଭଣଜାକୁ ଦଣ୍ଡ ଦେବା ପାଇଁ ତୁ କିଏ?
ମୁଁ କିଏ?
ତୁ କିଏ? ଯଦି ମୋ ଭଣଜା କିଛି ଭୁଲ କରିଛି, ସେଥିପାଇଁ ଆଇନ ଅଛି, କାନୁନ ଅଛି, ସେ ତା ବିଚାର କରିବ। ତୋର ଏତେ ସାହସ? ଶୁଣ, ଅଳ୍ପ ହଉ ବହୁତ ହଉ, ମୋ ଭଣଜା ଦଣ୍ଡ ପାଇସାରିଲାଣି ନା। ଆଉ କଣ କହୁଛୁ କହ।
ନା ନା, ଆଉ କଣ କହିବି? ତମ ଭଣଜା ବି ତମେ ଏଇ ବିଚାର କରିଦଉଛ ନା? ଇଏ ତୁଳସୀ ତୁମ ଝିଅ ଥାନ୍ତା, ତମେ ଏଇ ବିଚାର କରିଥାନ୍ତ?
କଣ ହେଇଛି? ମୋ ଝିଅ ଆଉ ଏ ଜଗା ରାଉତ ଝିଅ? କାଇଁ ରାଣୀ, କାଇଁ ଚନ୍ଦ୍ର କାଣୀ?
ତମ ଝିଅ ଦେହରେ କଣ ହୀରା ଖଞ୍ଜା ହେଇଛି?
କେଜାଣି।
ଝିଅ କଥା କହିଲା ବେଳକୁ ଦେହରେ କରେଣ୍ଟ ଲାଗି ଯାଉଛି।
ଏଇ!
ଏତେ ଲମ୍ବା।
ଗଢିଥିଲେ ଭାଙ୍ଗି ଦେବି, ଯୋଡ଼ିଥିଲେ ଫାଡ଼ି ଦେବି। ନାଟ ଲଗେଇବା ମୋ ସଉକ। କାହିଁ କହିଲୁ?
କାହିଁକି?
ମୁଁ ନାଟୁଆ ନା।
ହଁ, ଆମେ ଜାଣୁ ଜାଣୁ।
ଦେଖ, ମୋ ଭଣଜା ଗୋଟେ ଭୁଲ କରିଛି ବୋଲି ଚୁପ୍ ହେଇ ବସିଛି।
ଚୁପ୍ ହେଇ ବସିଛି।
ଏ ଭଣଜା, ଏ,
ଭଣଜା ଭୁଲ କରୁଛି।
କାନ୍ଦିଲାଣି।
ଶଳା ମନ୍ଦିର ତଳେ ଯାଇଛି, ଭଣଜା ଭୁଲ କରୁଛି। ଆଁ? କେତେ ଗରମ ହଉଥିଲା, ଏବେ କଣ ନରମି ଗଲା ତମର?
ଏଇ ଯା ଯା ଯା, ତୁ ଘରକୁ ଯା, ମୁଁ ବୁଝାବୁଝା କରି ଯାଉଛି।
କୁଆଡ଼େ ଯିବି ମାମୁଁ? ଗେଡୁ ସାର୍ ପରା 6ଟା ଟୋକା ଧରି ଠିଆ ହେଇଛି।
Done done.
ଏ ଗେଡୁ, ଏ ଯା ବେ, ଘରକୁ ଯା।
ହଁ, ହେଇଗଲି।
କଣ ହେଲା? ଏ ଗେଡୁ, ଯା ଏବେ ଘରକୁ ଯା। ଗେଡୁ କଣ ତମ ନାତି? ଆଁ? କହିଲା ଏ ଗେଡୁ, ଏ ଯା ଏବେ ଘରକୁ ଯା। ମଉସା,